ଧର୍ଯ୍ୟ ଧରନ୍ତୁସମୟ ଆସୁଛି। ରାଜନୀତିରେ ଧୈର୍ଯ୍ୟ ଧରିବା ପାଇଁ ପଡ଼େ। ଆଉ ବିଜୟ ମହାପାତ୍ରଙ୍କ ଅପେକ୍ଷା ଏଇ ଧୈର୍ଯ୍ୟ ଶବ୍ଦକୁ ଅନ୍ୟ କୌଣସି ନେତା ବୁଝିପାରିବେ ନାହିଁ, କାରଣ ସେ ଯେତେ ଧୈର୍ଯ୍ୟ ଧରିଛନ୍ତି ଆଉ କୌଣସି ନେତା ଧୈର୍ଯ୍ୟ ଧରି ନାହାନ୍ତି। ସେଥିପାଇଁ ଧୈର୍ଯ୍ୟ ଶବ୍ଦକୁ ବିଜୟ ମହାପାତ୍ର ଭଲରେ ବୁଝିଛନ୍ତି ବୋଲି କୁହାଯାଇପାରେ। 2000 ମସିହାରୁ 2025 ମସିହା ବିଜୁ ଜନତା ଦଳର ଆରମ୍ଭ କରିଥିବା ବିଜୟ ମହାପାତ୍ର, ଯିଏକି ପ୍ରଥମରୁ ସେହି ସମୟରେ ଥିବା ଅନେକ ନେତାଙ୍କର ମୁଖ୍ୟ ଥିଲେ, ଗୁରୁମନ୍ତ୍ର ଦେଉଥିଲେ, ସେଇ ନେତା ଧୈର୍ଯ୍ୟ ଶିଖିଛନ୍ତି ଏବଂ ସମୟକୁ ଅପେକ୍ଷା କରିଛନ୍ତି। ବିଜୟ ମହାପାତ୍ରଙ୍କର କଥା କୁହାଯାଉଛି, ସେତେବେଳେ ରାଜ୍ୟରେ ଆଲୋଚନା ଆରମ୍ଭ ହୋଇଗଲାଣି ଯେ ରାଜ୍ୟରେ ଅନେକ ଅସନ୍ତୁଷ୍ଟ ନେତା ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳରେ ଗୁରୁତ୍ୱ ପାଉନାହାନ୍ତି, କଂଗ୍ରେସରେ ଗୁରୁତ୍ୱ ପାଉନାହାନ୍ତି କିମ୍ବା ସାଇଡଲାଇନ୍ ହୋଇ ରହିଛନ୍ତି। କିଛି ଲୋକ ତାଙ୍କୁ ବୃଦ୍ଧ କହୁଛନ୍ତି, କିଛି ଲୋକ ତାଙ୍କୁ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି। ରାଜନୀତିରେ ବିଚକ୍ଷଣ ଶକ୍ତି ରଖିଥିବା ଅନେକ ରାଜନେତା ଏବେ ବି ରାଜ୍ୟର କୋଣ ଅନୁକୋଣରେ ରହିଛନ୍ତି। କୁହାଯାଉଛି ଅସନ୍ତୁଷ୍ଟ ନେତାମାନେ ଅନୁଭବୀ ନେତାମାନଙ୍କୁ ନେଇ ଏକ ଦଳ ଗଠନ କରିବା ପାଇଁ ଯାଉଛନ୍ତି। ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କରୁଛି ଏବଂ ଏକମାତ୍ର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ତାର ସ୍ଥିତି କେମିତି ରହିଛି ସ୍ପଷ୍ଟ କରିପାରୁନାହିଁ, ଏହି କଥାର, ଏହି ସୁଯୋଗର ଫାଇଦା ନେଇ କିଛି ରାଜନୈତିକ ବ୍ୟକ୍ତି ଗୋଟିଏ ନୂଆ ଦଳର ସମ୍ଭାବନାକୁ ରାଜ୍ୟରେ ଦେଖିବା ସହିତ ଧୈର୍ଯ୍ୟ ଧରିବା ପାଇଁ କହିଛନ୍ତି ବିଜୟ ମହାପାତ୍ର। କେଉଁ ସମୟ ଆସୁଛି, ସେ ସମୟ କେବେ ଆସିବ? ସତରେ ଡିସେମ୍ବର ଶେଷ ସମୟରେ ଏ ପ୍ରକାରର ମିଟିଂ, ଏ ପ୍ରକାରର ମେଳି ଅନେକ ଗୁଡ଼ିଏ ସଂକେତ ଦେଉନାହିଁ କି? ଅନେକ ଲୋକ ଆଲୋଚନା କରୁଛନ୍ତି, ଓଡ଼ିଶାରେ କୌଣସି ରାଜନୈତିକ ବା ଆଞ୍ଚଳିକ ଦଳ ଯେତେବେଳେ ତିଆରି କରାଯାଇଛି ତିଷ୍ଠି ପାରିନାହିଁ। ବିଜୁ ଜନତା ଦଳ ଆଗରେ ସମସ୍ତେ ଅଣ୍ଟା ବଙ୍କେଇ ଠିଆ ହୋଇଛନ୍ତି, କିନ୍ତୁ ସମୟ ବଦଳିବ। ସେବେ ଆପଣ ବିଫଳ ହୋଇଥିଲେ ବୋଲି ଆଜି ବି ବିଫଳ ହେବେ, ସେ କଥା କୁହାଯାଇ ପାରିବ ନାହିଁ।